ହାଇ ଫ୍ରେଣ୍ଡସ୍, ତ ଆମେ ବର୍ତ୍ତମାନ ଆସିଗଲୁ ଆମ ଏରିଆ ପଟକୁ। ଆସିକି ବର୍ତ୍ତମାନ ଠିଆ ହେଇଛୁ। ଏଇଟା ହେଲା କଣାସ। ଆଉ ଦିଦି ଘରଠୁ ଆସିଲେ ଟିକେ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଲଗେଜ୍ ଥିଲା ବହୁତ। ଆମ ପୁଅ ବି ଅଛି ତାର। ରୋଡ଼ ଆମେ ଲଗେଜ୍ ଫଗେଜ୍ ପୁରା ବ୍ୟାଗ୍ ଫ୍ୟାଗ୍ ଥୁଆ ହେଇଛି ହେଲା। ଲଗେଜ୍ ବ୍ୟାଗ୍ ଫ୍ୟାଗ୍ ସବୁ ଥୁଆ ହେଇଛି। ଏଠି ଠିଆ ହେଇକି ଏଠି ରହିଛୁ, ପାଣି ଥଣ୍ଡା ଫଣ୍ଡା ଟିକେ ପିଉଛୁ। ଭାଇନା ଆସିଲେ ତାପରେ ଯିବୁ ଘରକୁ। ଆଉ ଘରକୁ ଗଲେ ଆମ ଘରର ଦେଖେଇବି ଆମକୁ ଆପଣମାନଙ୍କୁ ଏଣ୍ଟ୍ରି ଗେଟ୍। ଆଉ ଦେଖିପାରୁଥିବେ ଗାଁର ନେଚର୍ କେଉଁ ଭଳି ରହୁଛି। ଆଉ ପୁରା ନିଆରା, ଏକଦମ ନିଆରା ହେଲା। ବର୍ତ୍ତମାନ ଭାଇ ଗାଡ଼ି ନେଇକି ଆସିଗଲେ। ବର୍ତ୍ତମାନ ଯାଉଛି ଭାଇ, ମୋ ପୁଅ, ଲଗେଜ ମୋ ଭାଇ ବେଲୁନ ନେଉଛି। ଆଉ ଦେଖନ୍ତୁ ଗାଁର ନେଚର୍ କେମିତି। ନିଆରା ପୁରା ସବୁ। ଅଳ୍ପ ସମୟ ଭିତରେ ଘରେ ପହଞ୍ଚିବାର ଅଛି। ଇଏ ଆମ ମାଇନି ସ୍କୁଲ। ଏଇଟା ହେଲା ମାଇନି ସ୍କୁଲ, ଆପଣ ଦେଖିପାରୁଥିବେ ପିଙ୍କ କଲର୍ ଟାଇପ୍ ରହିଛି, ଲାଇଟ୍ ପିଙ୍କ କଲର୍ଟା। ଏଇଟା ହେଲା ମାଇନି ସ୍କୁଲ। ପିଲାବେଳେ ଏଠି ବହୁତ ମାନେ ଖେଳ, ଦୁଷ୍ଟାମି, ବହୁତ କିଛି ସ୍ମୃତି ଅଛି। ଆଉ ଏଇଠୁ ବର୍ତ୍ତମାନ ଆମ ଗାଁ ଷ୍ଟାର୍ଟିଂ ହେଉଛି ଏଣ୍ଟ୍ରି। ଠିକ୍ ଅଛି, ଆମର ଗାଁଟା ଏପଟକୁ ରହିଛି, ମନ୍ଦିର ପଟକୁ। ବଟ୍ ଏବେ ଘର ଆମର ସେପଟ କରାହେଇଛି ତ ରୋଡ଼ ଦାଟରେ, ସେଥିପାଇଁ ଏଇଟା ହେଲା ଆମ ଗାଁର ଏଣ୍ଟ୍ରି ଏଇଠି। ଇଏ ହେଲା ମୋ ଘର। ଓକେ, ଫାଇନାଲି ମୁଁ ରିଚ୍ ହେଲି ଏତେବେଳକୁ ଆସିକି ମୋ ଘର ସାମ୍ନାରେ। ଠିକ୍ ଅଛି, ଗୋଟେ ଏପଟେ ବାଲି ଗୋଡ଼ି ସବୁ ଗଦିଆ ହେଇଛି। ଏଇଟା ମୋ ଘରର ଏଣ୍ଟ୍ରି। ଭାଇନା, ଏଇଠି ରଖୁନାହାନ୍ତି ସ୍ଲୋ କରିକି। ଚାଲନ୍ତୁ, ଘରକୁ ଯିବା। ଏଣ୍ଟ୍ରି, ଓକେ, ରେଡ଼ି। ଆମର ଗଛ ଉଠି ଦେଖେଇଦେବୁ କ୍ୟାମେରା। ତୁଳସୀ ଗଛ ଆମର ପତ୍ର ଚଉରା। ଆମ ଘର ଗୋଟେ ଦେଖା ସମସ୍ତଙ୍କୁ। ଓକେ, ମୋତେ ଟିକେ ଦେଖି ବହୁତ ଖୁସି ପୁରା। ଜୟ ଜଗନ୍ନାଥ। ଆଉ ଏଇଟା ହେଲା ମୋ ମମି ବାବାଙ୍କ ରୁମ୍। ରଖି ହଁ, ଆସ। ଏଇଟା ହେଲା ଆମ ଫାଷ୍ଟ ଘର। ଏଇଟା ହେଲା ବାବାଙ୍କ ରୁମ୍। ଓକେ, ଲାଇଟ୍ ମାରିଦେବ ଟିକେ। ଏତିକି ଗୋଟେ ଲାଇଟ୍ ନା? ହଉ, ଆସ। ତ କ୍ୟାମେରା ସବୁଟା ଏ ଟିଭି ଆମର, ଏ ସୋଫା ସେଟ୍ ପଡ଼ିଛି ଟିକେ। ବାବାଙ୍କ ଖଟ ଏଇଟା। ଏପଟେ ଦେଖ, ଫ୍ରିଜ୍ ବି ଅଛି। ଘର କାମ ଏମିତି ଚାଲିଛି, ତ ଆପଣମାନେ ଦେଖନ୍ତୁ। ଓକେ, ଝରକାର ଡିଜାଇନିଂ ଏଭଳି ହେଇଛି। ମାନେ ମୁଁ ବାହାରେ ରହିଛି ତ ଯେମିତି ବି କରୁଛନ୍ତି ଭାଇନା, ଆଉ କ'ଣ କରିବା। ଆଉ ଏମିତି ସବୁ ଚାଲିଛି, ମତଲବ ନର୍ମାଲି ହିଁ କାମ। କବାଟଟା ବି ଏମିତି ହେଇଛି ସବୁ ଘର। ଏଇଟା ଆମର ଟୋଟାଲ୍ ପ୍ୟାସେଜଟା ପୁରା ଇଏ ହେଲା ପ୍ୟାସେଜଟା। ଏଠି ପ୍ୟାସେଜ ହେଲେ ଇଏ ମୋ ବ୍ୟାଗ୍ ଲଗେଜ ଆସିକି ଏଠି ଫୋପଡ଼ା ହେଇଛି। ଓକେ, ତ ଏଇଟା ହେଲା ମଝି ରୁମ୍। ଏଇଟା ହେଲା ମୋ ରୁମ୍। ଠିକ୍ ଅଛି, ସାନ ପୁଅ ଯେହେତୁ ମୋର, ଏଇଟା ମୁଁ ହକ ଜମେଇଛି। ଠିକ୍ ଅଛି, ତାପରେ ବାସନ କୁସନ ସବୁ ଏଇଠି ଥୁଆ ହେଇଛି। ମାନେ ରୋଷେଇ ପତ୍ର ଆମର ଏଇଠି ଅଗଣାରେ ହେଉଛି। ଭାଇ ଆମର ଯାଉଛନ୍ତି ଆଉ ଭାଉଜ ବି ମୋର ହେଲା, ମୋ ଭାଉଜ। ତାପରେ ଭାଉଜଙ୍କ ରୁମ୍। ଲାଇଟ୍ ନାଇଁ କି? ହଁ, ଏଇଟା ହେଲା ଭାଉଜଙ୍କ ରୁମ୍। ସବୁ ଏପଟେ ରୁମ୍ ତ ଚକାଚକି ଅଛି ଆଉ ହେଲା। ଏ ଫଟୋ ଫଟୋ ସେଠି ଦେଖିପାରୁଥିବେ ସବୁ। ଆଉ ଘରର କଲର୍ ବି କିଛି କରାହେଇନି, ଖାଲି ଧଳା ଚୂନଟା ମରା ହେଇକି, ଧଳା କଲର୍ଟା ମରା ହେଇକି ଟିକେ ନର୍ମାଲରେ ତ ନର୍ମାଲ ମରା ହେଇକି ସେଟା ମାନେ ଫିନିସିଂ କରାହେଇକି ସେତିକି ହିଁ ଛଡ଼ା ହେଇଯାଇଛି, କାହିଁକିନା ଘର ପ୍ରତିଷ୍ଠା ହେଉଥିଲା ଆଉ ପାଖରେ ଟିକେ ପଇସା ପତ୍ର ଟିକେ ଅସୁବିଧା ଥିଲା, ସେଥିପାଇଁ ଏମିତି। ତାପରେ ଏପଟ ଘର ବି ସେମ୍ ସେମ୍ ସେମ୍। ତିନିଟା ବଖରା ଦେଖିଦେଲେ, ଏଇଟା ଗୋଟେ ଚାରି ଘର ଦେଖନ୍ତୁ। ଲାଇଟ୍ ସୁଇଚ୍ ମାଇଲ ପୁଅ, ଠାକୁରଙ୍କର ଘର ବନ୍ଧା ହେଇଛି। ଲାଇଟ୍ ସେପଟ ସୁଇଚ୍ ମାରାଇକି ନହେଲେ ଥାଉ। ବର୍ତ୍ତମାନ ଦେଖନ୍ତୁ, ଇଏ ହେଲା ଠାକୁରଙ୍କର ସିଂହାସନ। ଦେଖିଲେ, ଈଶାଣ ଘର ଏଇଟା ଆମର। ଏଠି ମାଣ ପଡ଼ିକି ବନ୍ଧା ହେଇଛି। ବହୁତ ପ୍ରକାର ଯାହା ବି ଆଉ କ'ଣ କରିବା, ଚାଲେଇଛନ୍ତି ସଂସ୍ଥା। ତ ମୁଁ ଆଜି ଆସିକି ବହୁତ ଖୁସି ଲାଗୁଛି। ଆମର ସେ ଥୁଆ ହେଇଛି ଭାର ଫାର। ତାପରେ ଏପଟ ଘର ଦେଖିବା ପୁଣି। ଏଇଟା ହେଲା ନର୍ଥ ସାଇଡ଼୍, ଏଇଟା ମଝି ଘର ହେଲା। ତ ଏଇଟାର ସବୁ ସିଷ୍ଟମ୍ ଏମିତି କିଛି ନାହିଁ, ଜିନିଷ ବେଶୀ କିଛି ଥୁଆ ହେଇନି। ଧାନ ଫାନ ଏଠି ଥୁଆ ହେଇଛି, ବର୍ତ୍ତମାନ ଖାଇବାକୁ ହେଇଯିବ ଚାରି ଜଣ ଲୋକ ଯେତିକି ଥୁଆ ହେଇଛି। ଏଇଟା ସିଡ଼ି ଘର ପାଇଁ ଗ୍ରିଲ୍ଟା ଥୁଆ ହେଇଛି। ଆଉ ଏଇଟା ହେଲା guest room. Actually guest room ଏପର୍ଯ୍ୟନ୍ତ ବି ତୟାର ହେଇନି। ଗେଷ୍ଟ ରୁମ୍ରେ କ'ଣ ହେଇଛି କହିଲେ ଦେଖିଥିବ ଆପଣମାନେ, ଦେଖିପାରୁଥିବେ, ଘଷି ଥୁଆ ହେଇଛି, ଘଷି ଆଉ ଧାନ ପୁରା ବାଗିଆ ହେଇନି। ବାଗିଆ ପାଇଁ ଟିକେ ଟାଇମ୍ ଲାଗିବ, ବହୁତ ଦିନ ଟାଇମ୍ ଲାଗିବ, କାହିଁକିନା ଏବେ ବାହାଘର ହେଇଛି, ଏବେ ରିସେଣ୍ଟଲି ଘର ପ୍ରତିଷ୍ଠା ହେଇକି ଓପନିଂ ହେଇଛି। ଆଉ ଘରର ଦାଣ୍ଡର ଶୋକେସ୍ଟା ଦେଖିପାରୁଥିବେ। ତ ଇଏ ହେଲା କଥା, ଦାଣ୍ଡର ଝରକା ଡିଜାଇନଟା ବି ଏମିତି ହେଇଛି, ଠିକ୍ ଅଛି ନା? ତ ଏମିତି ଥିଲା ଘରର ପଛପଟ, ଠିକ୍ ଅଛି। ଏପଟେ ଚାଳିଆର। ଚାଲ ଦେଖିବା ମମି କହିଲା। ମାମା କାନ୍ଦୁଛି। ହଁ, ଏଇ ମାମା କାନ୍ଦୁଛି। ମୋ ମାମା ମୋର କାନ୍ଦୁ କାନ୍ଦେ ମାମା, ଥକି ଯାଇଥିଲା। ମୋ ରାମଟା କାନ୍ଦୁ ଆସିଲେ ତ ବାଟ କାନ୍ଦୁ। ମୋ ରାମଟା, ମୋ ରାମଟା କାନ୍ଦନି ମାମା। ହଁ ବୋ ମାମା, କାନ୍ଦୁଛୁ ଯେ ଭଲରେ ଆଇଲି ବସ୍। ହଉ ମୋ ରାମଟା।
ଆସ।
ହଉ, କାନ୍ଦନି ମାମା, କାନ୍ଦନି। ମୋ ରାମଟା, ମୋ ରାମଟା। ମାମା ପୁରା କାନ୍ଦେ, ମାନେ ସବୁବେଳେ ଯେତେବେଳେ ବି ଆସିଲେ କାନ୍ଦିବ ସବୁବେଳେ। ମୋତେ ବି ଭଲ ଲାଗେନି ବାହାରେ ରହିବାକୁ, କ'ଣ କରିବା। ହଉ, ମୋ ରାମଟା। ହଁ ମାମା, ହଉ ହଉ ହଁ, ହଉ। ଘରେ କ'ଣ କହୁଥିଲି? ଦିଦି ବଡ଼ ଦେଇକି ଆଣିବାକୁ ଯିବି ନା ମାମା? ମୁଁ ଚୁଡ଼ା କ'ଣ ଯାଉଛି ନା?
Hi friends.
ଓହୋ, ମୁଁ ପ୍ୟାଣ୍ଟ ବଦଳ ଦେଉଛି। ଦେଖି ଏପଟେ ତ ଦେଖିଲେ, ମାମା ବହୁତ କାନ୍ଦିଲେ ଆଉ ଚୁଡ଼ା ଭାଜୁଛନ୍ତି ଠାକୁର ପାଇଁ, କାଲି ଦିଅଁ ଭୋଗ ଖାଇବେ। ତ ଫ୍ରେଣ୍ଡସ୍, ଆଉ ବେଶୀ କିଛି କହିହେବନି, କାହିଁକିନା ମାମା ବି କାନ୍ଦି ପକେଇଲେ। ତ ଆଉ ଭିଡ଼ିଓ କରିବାକୁ ଇଚ୍ଛା ହେଉନି। ବହୁତ ଦିନ ପରେ ଆସିଛି ନା, ମନକୁ ଶାନ୍ତି ତ ବହୁତ ମିଳୁଛି, ହେଲେ ବାହାର ଜାଗାରେ ରହିବାକୁ କେବେ ବି ଇଚ୍ଛା ନାହିଁ। ବାପା ମାଆଙ୍କୁ ଛାଡ଼ିକି ବାହାର ଜାଗାରେ ରହିବାରେ କେବେ ଇଚ୍ଛା ନଥାଏ। ଫିର୍ ବି ଆସିଛି, ଭଗବାନ ଦୟାରୁ ହେଇଯାଉ କି ମୁଁ ଏଇ ମାନେ ଓଡ଼ିଶା ଭିତରେ ସେଟଲ୍ ହେଇଯାଇ, ଓଡ଼ିଶା ଭିତରେ ସେଟଲ୍ ହେଇକି ରହିଯାଏ, ଯେମିତିକି ମୋ ବାପା ମାଆଙ୍କୁ ଭଲସେ ଦେଖିପାରିବି। ଆଉ ପ୍ଲିଜ୍, ଆଉ ଭିଡ଼ିଓ କରିପାରିବିନି ନା, ପଛରେ କରିବି। ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଆଣିବି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଠିକ୍ ଅଛି ଭାଇ, ରଖୁଛି। ଜୟ ଜଗନ୍ନାଥ।